ପିଲାମାନେ, ଆଜି ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀର ତୃତୀୟ ଅଧ୍ୟାୟରେ ଥିବା ମୋଗଲ ସାମ୍ରାଜ୍ୟ ତାହାର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଛି। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେମାନେ ନିଶ୍ଚିତ ଭାବରେ ଦେଖିବ ଏବଂ ଏ ଭିଡ଼ିଓ ନିଶ୍ଚିତ ତୁମ ଉପକାରରେ ଆସିବ। ଏହା ହେଉଛି ପାର୍ଟ 2। ଏହାର ଅନ୍ୟାନ୍ୟ ପାର୍ଟ ଗୁଡ଼ିକର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖୁଛି, ତୁମେମାନେ ତାହାକୁ ଓପନ୍ କରି ମଧ୍ୟ ଦେଖିପାରିବ। ଚାଲ ଭିଡ଼ିଓକୁ ଆରମ୍ଭ କରିବା।
ଦେଖ, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ପ୍ରତ୍ୟେକ ଗୁଡ଼ିକରେ ଦେଖ ଚାରୋଟି ଲେଖା ଅପସନ୍ ଅଛି, ଯେଉଁଟା ଠିକ୍ ଆମକୁ ତାକୁ ଟିକ୍ ଚିହ୍ନ ମାରିବାକୁ ପଡ଼ିବ। ତ ପ୍ରଥମେ ଦେଖ, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେଉଛି ଉମର ଶେଖ ମିର୍ଜା। ଏଇଟା ହେଉଛି ତାର ଠିକ୍ ଉତ୍ତର, ଉମର ଶେଖ ମିର୍ଜା। ଖ ନମ୍ବର ଦେଖ, ଘାଗରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି 1529 ଖ୍ରୀଷ୍ଟାବ୍ଦ। ଗ ନମ୍ବର ଦେଖ, ପାରସ୍ୟର ବର୍ତ୍ତମାନ ନାମ କ'ଣ? ଏହାର ଉତ୍ତର ହେଉଛି ଇରାନ। ଇରାନ ହେଉଛି ପାରସ୍ୟର ବର୍ତ୍ତମାନ ନାମ। ଘରେ ଦେଖ, ଆକବରଙ୍କ ଅଭିଭାବକଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେଉଛି ବୈରାମ ଖାଁ। ବୈରାମ ଖାଁ ଥିଲେ ତାଙ୍କର ଅଭିଭାବକ। ଉଁରେ ଦେଖ, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 15ଟି। ଆକବର ନିଜ ସାମ୍ରାଜ୍ୟକୁ 15ଟି ସୁବାରେ ଭାଗ କରିଥିଲେ। ଚ ଦେଖ, ଆକବରଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ସଲିମ। ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ ସଲିମ ଥିଲା। 6 ଦେଖ, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ପ୍ରଗଣା। ପ୍ରଗଣା ହେଉଛି ଏହାର ସଠିକ୍ ଉତ୍ତର। ତାପରେ ଦେଖ ଜ, ଅନ୍ଧକବି ସୁରଦାସ କ'ଣ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସୁରସାଗର। 2 ନମ୍ବରର ଶେଷ ପ୍ରଶ୍ନ ଦେଖ, ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଲାଲ ପଥର।
ଇଏ ଥିଲା ମୋଗଲ ସାମ୍ରାଜ୍ୟର 2 ନମ୍ବର ପ୍ରଶ୍ନର ଉତ୍ତର। ଏହାର 3 ନମ୍ବର ପାର୍ଟରେ ତୁମେମାନେ 3 ନମ୍ବର ଏବଂ 4 ନମ୍ବରର ସମସ୍ତ ଉତ୍ତର ପାଇପାରିବ। ତେଣୁ ଏହାର 3 ନମ୍ବର ପାର୍ଟକୁ ତୁମେମାନେ ନିଶ୍ଚିତ ଭାବରେ ଦେଖିବ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।